10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ସଂସାରକୁ ଆଣିଲି, ସିଏ ଆଜି ମୋତେ ପର କରିଦେଲା। ପୁଅ ଜନ୍ମ କରିଥିଲି ବୃଦ୍ଧାକାଳେ ସୁଖରେ ରହିବି ବୋଲି, କିନ୍ତୁ ପୁଅ ବୋହୂ ମାଡ଼ ମାରିଲେ। ଖାଇବାକୁ ଦେବା ଦୂରର କଥା, ଘରୁ ଧକ୍କା ଦେଇ ତଡ଼ିଦେଲେ। ଏହା ହେଉଛି ଜଣେ ନିରାଶ୍ରୟା ମାର କରୁଣ କାହାଣୀ। ଦିନେ ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟାମାଟି ଛାଡ଼ି ନ୍ୟାୟ ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ମୁଁ ବାଇଗଣ ଖାନା ଫୁଟେଇ ଦେଲା ବୋଲି ମୋ ଦେହରେ ଗଲାନି, ଦେହରେ ଗଲାନି। ସେ ଯାହା ଦିଅନ୍ତି, ଯାହା କୁହନ୍ତି, ମୁଁ ସବୁ ହାତ ଯୋଡ଼ିକି ଖାଏ। ଠାକୁର ପୂଜା କଲେ ଶୋଧିବ, ଏମିତିଆ ସବୁ କରେ। ବୋଉ ଅଇଁଠା ପାଣି ଫୋପାଡ଼ିବ, ମୁହଁକୁ ଛାପ ପକେଇବ। ଛାଞ୍ଚୁଣି ପରେ ମୋର ହାତ ଭାଙ୍ଗି ଯାଇଛି, ପୁଅ ବି ଟିକେ ଅନେଇଲାନି। ମୁଁ ଟିକେ ଯଦି ଖରିକି ଦେବି, ସେ ଆଉ ଥରେ ଖରିକିବ। ମିଛରେ କହ, ଗାଁରେ କହ, କିଛି କରୁନି।
କୋଉ ବୋହୂ ମାରୁଛି?
ସାନ ବୋଉ।
ତା ନାଁ କ'ଣ?
ଉର୍ମିଳା ସାହୁ। ପୁଅ ନାଁ ହେମନ୍ତ ସାହୁ। ଛାପ ପକେଇବ ମୁହଁକୁ ଅଇଁଠା। ରାତିରେ ଦିନେ କହିଲା, ତା ଚାଉଳ ଦେଇଦେବୁ, ପୁଅ କହୁଛି ତାକୁ ତଣ୍ଟିଆ ମାରି ବାହାର କରିଦେବୁ। ମୁଁ ଗଲି ହାତ ଧୋଇବାକୁ, ସେ ବୋଉ ଗଲା, ସେ ତୋରାଣିକି ଛାଟିଦେଲା ମୋ ଉପରକୁ। ଛାଟି ଦେଇକିରି ଆସିକି କବାଟ ଦେଇଦେଲେ ବୋଉ।
ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମର ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷରୁ କମ୍ ହେବନି। ଅଭିଯୋଗ ମୁତାବକ, ତାଙ୍କ ପୁଅ ବୋହୂ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ କରନ୍ତି। କାହାକୁ କେତେ ନେହୁରା ହୋଇଥାନ୍ତି, ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛି ବିଚାରୀ ବୃଦ୍ଧା ମାଟିଏ। କେହି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେଇ ଖାଦ୍ୟକୁ ତଳେ ବସି ଖାଇଛନ୍ତି ଏହି ଅସହାୟ ବୃଦ୍ଧା। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାଆକୁ ଘରୁ ତଡ଼ିଦେବାକୁ ପଛାଇନି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କ'ଣ କରନ୍ତା ବିଚାରୀ ମାଟି? ପରିଣତ ବୟସରେ ଥାନା ବାବୁଙ୍କୁ ଫେରାଦ ଦେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏହି ବିଧବା ବୃଦ୍ଧାଙ୍କ ପାଇଁ ସତରେ କ'ଣ ନ୍ୟାୟ ନାହିଁ?
ବାବା, ପୁଅ ବୋଉ ବାଣ୍ଟି ଦେଲି, 4 ଗୁଣ୍ଠ ଢିଅ ବାଡ଼ିକି ବାଣ୍ଟି ଦେଲି ବୋଲି କହିଲେ, ତୋର ଆଉ ଘର ନାହିଁ।
ତୁମ ଘର କୋଉଠି?
ଆମ ଘର ଭାକୁର ଗୋପାଳପୁର।
ତୁମ ନାଁ କ'ଣ?
ଉତ୍ତମା ସାହୁ।
ପୁଅ କେତେ ଜଣ?
2 ଜଣ।
ପୁଅ କ'ଣ କରୁଛନ୍ତି?
ପୁଅ ଚାଷ କରୁଛନ୍ତି, ପନିପରିବା କରୁଛନ୍ତି ଭାଗ ସାଗ କରି।
ଘରୁ କେତେ ଦିନ ହେଲା ହେଲେଣି?
ବାବା, ମୁଁ 2 ମାସ ହେଲା ପର ପିଣ୍ଡାରେ ଶୋଇଛି, ଏଠି ସେଠି ମାଗିକିରି ଖାଉଛି। କହିଲା ଥାନାକୁ ଯାଉନୁ, ମାଇଲା ଅଇଁଠା ହାତରେ, ଅଇଁଠା ହାତରେ ମାଇଲା। କହିଲା ବାଇଗଣ ମାଗିବା ପାଣ ସାଙ୍ଗେ। ମୁଁ ତ ବାଇଗଣ ଖାଉନି 2 ବର୍ଷ ହେଲା, ବାଇଗଣ କେଉଁଠୁ ମୁଁ ଖାଇବି? ଗୋଟା ଠାକୁର ପାଇଁ ନଡ଼ିଆ ପାଇଁ ଯାଇଥିଲି। କହିଲା ପାଣ ସାଇକି ଯାଇଥିଲି। ମୁଁ ଏମିତି ବିଛଣା ଢାଇ ଅଛି ରେ ବାବୁ, ମୁଁ ବଞ୍ଚି ପାରୁନି ବିଛଣା ଲାଗି।
ପୁଅ ନାଁ କ'ଣ?
ହେମନ୍ତ ସାହୁ।
ଏଠି ଥାନାକୁ ଆସିଛ, ଏଠି ଅଭିଯୋଗ କରୁଛ?
ହଁ, ମ୍ୟାଡ଼ାମ୍ ଫୋନ୍ କଲେଣି ସରପଞ୍ଚ କତି। ଆଉ ବଡ଼ ପୁଅ ନା ସତ ସାହୁ।
ତୁମେ କ'ଣ ଚାହୁଁଛ ଏବେ?
ବାବା, ମୋତେ ଘରେ ରଖି ଦେଉନାହାନ୍ତି। କହୁଛନ୍ତି ତୋର ଏଠି ଜାଗା ନାହିଁ। ମାରିକିରି ଅଇଁଠା ହାତରେ ବାହାର କରିଦେଇଛନ୍ତି। ମୁଣ୍ଡ ଫୁଣ୍ଡ କାନ୍ଥରେ ପିଟିକି ବାପା, ଖାଲି ମୁଣ୍ଡରେ ଖାଲି ଘା ହେଇଗଲା ଯେ ଆଉ ମୁହଁ ଫୁହଁ ନାତୁଣୀ ଚୁମୁଡ଼ି ଚାମୁଡ଼ି ବୋଉ।
ଏବେ ଚାହୁଁଛ କ'ଣ?
ଏବେ ଚାହୁଁଛି କେଉଁଠି ରହିବି ମୁଁ? ସମସ୍ତେ କହୁଛନ୍ତି ତୋ ପୁଅ ବୋଉ ତ ବାହାର କରିଦେଉଛନ୍ତି, ଆଉ ତୁ ରହିବୁ କେଉଁଠି?
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧବା ବୃଦ୍ଧାର ଦୁଃଖକୁ ଜାଣିବା ପରେ ତାଙ୍କୁ ନ୍ୟାୟ ମିଳିବାରେ ସହାୟତା କରନ୍ତୁ, କାରଣ ଆପଣମାନଙ୍କର ବି ସମାଜ ପାଇଁ ଅନେକ କିଛି କର୍ତ୍ତବ୍ୟ ରହିଛି। ସମୟ କହିବ ଏହି ବୃଦ୍ଧା ମାଙ୍କୁ ତାଙ୍କ ଭିଟାମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁଛି ନା ନାହିଁ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।